ଇନଭେଷ୍ଟିଗେସନକୁ ଅର୍ଥାତ୍ ତଦନ୍ତକୁ 6 ଘଣ୍ଟା ବିତିଗଲାଣି। ବାଲିଅନ୍ତାର ତଦନ୍ତ କ'ଣ ଥିଲା ଏବଂ ବାଲିଅନ୍ତାରେ କ'ଣ ରିପୋର୍ଟ ମଗାଯାଇଥିଲା, ବାଲିଅନ୍ତାରେ କ'ଣ ଏଭିଡେନ୍ସ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ କ'ଣ ତଥ୍ୟ ଦେଇଥିଲା ଉପରିସ୍ଥ ଅଧିକାରୀଙ୍କୁ, ବିଭାଗକୁ, ଏବଂ ଯାହାଦ୍ୱାରା କି ଏ ପଦକ୍ଷେପ ନିଆଯାଇଛି। 4 ଜଣ ପୋଲିସ ପର୍ସନାଲକୁ ସସ୍ପେନ୍ସନ୍ ଅର୍ଡର ଆସିଛି ଏବଂ ଜଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇଛି। ଏବଂ ତା ସହିତ ଏବେ ସୌମ୍ୟଙ୍କ ଗାଁରେ ଅଧିକାରୀମାନେ ଅଛନ୍ତି କ୍ରାଇମବ୍ରାଞ୍ଚର ଏବଂ ସୌମ୍ୟଙ୍କ ଘରେ ତାଙ୍କର ବାପା, ତାଙ୍କର ଦାଦା, ତାଙ୍କର ମାମୁଁ ଏବଂ ତାଙ୍କର ମାଆଙ୍କୁ ମଧ୍ୟ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ଲେଖା ଲିଖିତ ରଖାଯାଉଛି ତାଙ୍କର ଷ୍ଟେଟମେଣ୍ଟକୁ। ତା ସହିତ ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯିବ। ଏବେ କବାଟ ବନ୍ଦ ହେବ, ଭିଡ଼ିଓ ରେକର୍ଡିଂ ହେବ। କ୍ରାଇମବ୍ରାଞ୍ଚ ବିଏନ୍ଏସ୍ ଅନୁଯାୟୀ ଯାହା ତଦନ୍ତ କରିବା କଥା ଲଗାତାର କରିବ। ଆଉ ପରିବାର ଲୋକେ ଯେଉଁ ସସ୍ପେନ୍ସନ୍ ପରେ ସରକାରଙ୍କ ଯେଉଁ ଇଏ ନିଲମ୍ବନ କରିଛନ୍ତି, ତାପରେ ଉକ୍ତି ବାଢ଼ିଛନ୍ତି, ଖୁସି ଅଛନ୍ତି, କିଛି ମାତ୍ରାରେ ଖୁସି ଅଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଦେଇଛନ୍ତି, ସ୍ଥାନୀୟ ଜନପ୍ରତିନିଧିକୁ, ବିଧାୟକକୁ ଧନ୍ୟବାଦ ଦେଇଛନ୍ତି, ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଯେ କେବଳ ସସ୍ପେନ୍ସନ୍ ନୁହଁ, ଆଉ କହିଛନ୍ତି କେବଳ ସସ୍ପେଣ୍ଡ ନୁହେଁ, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କର ସେ ଭୁଲ ବୁଝନ୍ତୁ ଏବଂ ୟାକୁ ଦେଖିକି ଯେମିତି ଆଗାମୀ ଦିନରେ କେହି ଅଧିକାରୀ କୌଣସି ପରିସ୍ଥିତିରେ ଏଭଳି ଭୁଲ ନ କରିବେ, ଯେଭଳି ଭାବରେ ଜଣଙ୍କର ଜୀବନ ଅନ୍ତତଃ ନ ଯିବ ଏଭଳି ସ୍ଥିତିରେ, ଯାହାକୁ ସମସ୍ତେ ନିହାତି ଭାବରେ ଜାଣିବା ଉଚିତ। ତେଣୁକରି କଡ଼ା ଆକ୍ସନ ଆହୁରି ଚାହିଁଛନ୍ତି, ସସ୍ପେଣ୍ଡ ନୁହେଁ, ଡିସମିସ୍ ଦରକାର ତାଙ୍କୁ, ଏଭଳି ଭାବରେ ଉକ୍ତି ବାଢ଼ିଛନ୍ତି। ଆପଣ ଇଏ ଖବର ଆମେ ଲଗାତାର ଦେଖାଉଥିଲୁ ନ୍ୟୁଜ୍ 7 ମାଧ୍ୟମରେ। ଗ୍ରାଉଣ୍ଡ ଜିରୋ ଆପଣ ଦେଖିପାରୁଥିବେ, ଅଧିକାରୀମାନେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଗୋଟିଏ ଫେଜ୍ର ଇନଭେଷ୍ଟିଗେସନ ସରିଛି ଏବଂ ପଚାରିବା କ'ଣ କ'ଣ ପଚାରିଛନ୍ତି ଅଧିକାରୀମାନେ। ଆଜ୍ଞା, କ୍ରାଇମବ୍ରାଞ୍ଚ ଆପଣଙ୍କୁ କ'ଣ କ'ଣ ପଚାରିଲେ, କ'ଣ କ'ଣ ତଥ୍ୟ ମାଗିଲେ?
ତଥ୍ୟ ମାଗିଲେ, ପୁଅ କେତେବେଳେ ଆସିଥିଲା ସେଦିନ ଘରକୁ, କି ଆସିନଥିଲା, ଏ କଥା ପଚାରିଲେ। ତା ଭିତରେ ଜିମ୍ କି ତା ନିଜ ଜିମ୍ କେତେବେଳେ ଗଲା, ତା ଭିତରେ ବାଟରେ କ'ଣ ହେଲା ନା, ମୁଁ ତାକୁ ଉତ୍ତର ଦେଲି, ବାଟରେ କିଛି ଆମେ ତ ଜାଣିନୁ, ଖାଲି ଏକ ଭାଇରାଲ ଶୁଣୁଛୁ ଯେ ନନ୍ଦୀ ବୋଲି ଗୋଟେ ପିଲା କିଏ, ସେ ପୁଅ ତାକୁ ଚିହ୍ନିଥିଲା, ସେ ରକ୍ଷା କର।
ସୌମ୍ୟଙ୍କ ବୋଉକୁ କ'ଣ, ମାଆଙ୍କୁ କ'ଣ ପଚାରିଲେ?
ମୁଁ ତାଙ୍କୁ ସେ କଥାକୁ ପଚାରିନି, ସେ ତାକୁ ବୁଝିଛି, ସେ ତାର ବୁଝିଥିବ କ'ଣ, ସେ କ'ଣ କହିଲା କ'ଣ।
ଆପଣ ଜାଣିଲେଣି ସସ୍ପେଣ୍ଡ ହେଇଛନ୍ତି 4 ଜଣ ପୋଲିସ ଆପଣଙ୍କ ଘଟଣାରେ? ପୋଲିସ ସସ୍ପେଣ୍ଡ କରି ପୋଲିସ 4 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି।
କରାଯାଇଛି ବାଲିଅନ୍ତା ଥାନାର। ହଁ, ଠିକ୍ ଅଛି। ମୁଁ ଜାଣିନଥିଲି, ଜାଣିନି, ମୁଁ ଜାଣିନଥିଲି, ବର୍ତ୍ତମାନ ଜାଣିଲି, ମୁଁ ଜାଣିନଥିଲି।
ନିହାତି ଭାବରେ ଆପଣ ଶୁଣୁଥିଲେ। ଏବଂ ଆଉ ଗୋଟିଏ କଥା ଆସୁଛି, ଯେଉଁ ଅଧିକାରୀମାନେ ଆଉ କିଛି ସମୟ ପରେ ଏଠାରେ ବାହାରିବେ ଏବଂ ଯାହା ସୂଚନା ରହିଛି ସେମାନେ ଏ ଦେଖୁଥିବେ, ଆମେ ଦେଖେଇବୁ। ବର୍ଷା ହେଉଛି ଯେହେତୁ ଚେଷ୍ଟା କରିବୁ ସ୍ପଟକୁ ଯିବା ପାଇଁ, କୁଆଡ଼େ ଯାଉଛନ୍ତି ଆମେ କହିବୁ। କ୍ୟାମେରା ପର୍ସନ ଏ ଯେଉଁ ଦୟା ଦେଖେଇବେ ଏବଂ ଯିଏ ରହିଛନ୍ତି, ଆମେ ଯିବା ସ୍ପଟକୁ ଯେ ପ୍ରକୃତରେ କ'ଣ ଘଟଣା। ଆଗକୁ ଆଗକୁ ଯାଉଛନ୍ତି ଯେ ଇଏ ଦେଖୁଥିବେ ଅଧିକାରୀମାନେ ଯାଉଛନ୍ତି କୋଉଭଳି ଭାବରେ ଗାଁ ଭିତରକୁ ଯାଉଛନ୍ତି, ଗାଁ ଭିତରକୁ ଯାଉଛନ୍ତି। ଆମେ ସେଠିକୁ ମଧ୍ୟ ଯିବୁ, ଆପଣଙ୍କୁ ଦେଖେଇବୁ ସ୍ଥିତି କ'ଣ ରହିଛି, କେମିତି କ'ଣ ଇନଭେଷ୍ଟିଗେସନ, ଆଉ କେଉଁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କାହିଁକି ଯାଇଛନ୍ତି ସେପଟକୁ, ଅର୍ଥାତ୍ ସେଠି କ'ଣ ହେଇଛି ନା ସେଠି ସୌମ୍ୟଙ୍କର ଆଉ କିଏ ଅଛନ୍ତି। ଏ ଘଟଣା ବର୍ତ୍ତମାନ ନିହାତି ଭାବରେ ନୂଆ ମୋଡ଼ ନେଇପାରେ, ଯେହେତୁ କ୍ରାଇମବ୍ରାଞ୍ଚ ଯାଉଛି ଆଉ ଗୋଟିଏ ଜାଗାକୁ, ଆମେ ମଧ୍ୟ ଯାଉଛୁ। ଏଭଳି 4 ଜଣଙ୍କର ସସ୍ପେନ୍ସନ୍ ପରେ ଇଏ ଅନେକ କଥା ସାମ୍ନାକୁ ନିହାତି ଭାବରେ ଆସିବ ଯେ ଇଏ କ'ଣ ପ୍ରକୃତରେ ଘଟଣା। ଏବଂ ବର୍ଷା ମଧ୍ୟ ଜାରି ରହିଛି, ବର୍ଷା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଗୋଟିଏ ସାହିକୁ ଯାଇଛି ବା ଆଉ କିଛି ବାଟ ଦୂରକୁ ଯାଇଛି, ଅଗ୍ରସର ହେଇଛି। ଆମେ ମଧ୍ୟ ପିଛା କରୁଛୁ କ୍ରାଇମବ୍ରାଞ୍ଚକୁ ତାଙ୍କରି ସୌମ୍ୟଙ୍କ ଗାଁ ଭିତରେ। ଲଗାତାର ଦୃଶ୍ୟ ଦେଖାଉଛୁ ଯେ ବାଲିଅନ୍ତାରୁ କ୍ରାଇମ୍ ସ୍ପଟ୍ ଏବଂ କ୍ରାଇମ୍ ସ୍ପଟ୍ରୁ ଅଡ଼ଶପୁର, ଅଡ଼ଶପୁରରୁ ବର୍ତ୍ତମାନ ସୌମ୍ୟଙ୍କର ମୌଜପୁର ଯେଉଁ ଗାଁ ରହିଛି ଏବଂ ଏଠୁ ଆଉ ଗୋଟିଏ ଜାଗାକୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯାଉଛି। ବର୍ତ୍ତମାନ ଆମେ ଦେଖାଉଛୁ କେଉଁଠିକି ଯାଉଛି ତାହା ମଧ୍ୟ ଆମେ ସିଧାସଳଖ ଦେଖେଇବୁ, କାରଣ ବର୍ଷା ହେଉଛି। ଆମେ ଏବେ ଚେଷ୍ଟା କରିବୁ ଦେଖେଇବା ପାଇଁ ଯେ କୁଆଡ଼େ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ।
ବିଲକୁଲ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ସୁନୀଲ କେଉଁଭଳି ଭାବରେ ପଚରାଉଚରା କରାଯାଉଛି ଏବଂ ସୌମ୍ୟଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ, କେଉଁ ଆଧାରରେ ଏ ଘଟଣା ଘଟିଗଲା। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ବାଲିଅନ୍ତାର ଯିଏ ଥାନା ଅଧିକାରୀ ରହିଛନ୍ତି ଅନୀଲ ପରିଡ଼ା, ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଥିବାର ସୂଚନା ବି ସାମ୍ନାକୁ ଆସୁଛି। ନୂଆ ଥାନା ଅଧିକାରୀ ଦାୟିତ୍ୱ ନେଉଛନ୍ତି ରଶ୍ମିତା ବେହେରା। ତାଙ୍କର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। କୁହନ୍ତୁ ସୁନୀଲ।
କ୍ରାଇମବ୍ରାଞ୍ଚ ଟିମ୍ ନଳିନୀ, ଆମେ ଦେଖାଉଛୁ ଯେ ଓମଙ୍କ ଘରେ ପହଞ୍ଚିଛନ୍ତି, ଅର୍ଥାତ୍ ସୌମ୍ୟଙ୍କ ଯୋଉ ସାଙ୍ଗ ଓମ୍ ରହିଛନ୍ତି ତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ପଚରା ଉଚରା ଆରମ୍ଭ କରାଯାଇଛି।
ସାଙ୍ଗ।
ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଦେଖୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଯେ କୋଭଳି ଭାବରେ ଓମକୁ ମଧ୍ୟ ପଚରା ଉଚରା କରୁଛନ୍ତି ଅଧିକାରୀ। ଆପଣ ଦେଖିପାରୁଥିବେ ତାଙ୍କର ମଧ୍ୟ ଲୋକ ଅଛନ୍ତି ଏଠି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି। ଲଗାତାର ଇଏ ଦେଖୁଛନ୍ତି ଦୃଶ୍ୟ ଯେ କେମିତି ଅର୍ଥାତ୍ ମେନ୍ ଆଙ୍କର ମାନେ ମୁଖ୍ୟ ଓମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ତାଙ୍କୁ ହିଁ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ, ପ୍ରକୃତରେ କ'ଣ ସେଦିନ ହୋଇଥିଲା, କ'ଣ କିଏ କାହିଁକି ଏମିତି ହୋଇଥିଲା, ପ୍ରକୃତରେ ସେମାନେ ଗାଡ଼ିରେ ଆସିଲା ବେଳେ କ'ଣ ହୋଇଥିଲା, ଆକ୍ସିଡେଣ୍ଟ ହୋଇଥିଲା ନା ନାହିଁ, ବା ଇଏ ପରିକଳ୍ପିତ, ବା ପ୍ରକୃତରେ ଏ ଘଟଣା ଘଟିଛି ନା ଆଉ କିଛି ୟାର ଅଛି, ନା ୟା ପଛରେ ରହସ୍ୟ ଆଉ କ'ଣ ଅଛି, ନା ଆକୁ ମ୍ୟାନିପୁଲେଟ୍ କରାଯାଇଛି। ଅନେକ ସସ୍ପେନ୍ସନ୍ ଭିତରେ ଇଏ ଯେଉଁ ସସ୍ପେନ୍ସ ରହିଛି, ଏ ସସ୍ପେନ୍ସ ଭିତରେ ନିହାତି ଭାବରେ ଗୁମର ଖୋଲିବ ଓମଙ୍କ ବୟାନ। ଲଗାତାର ଆମେ ଏ ଦୃଶ୍ୟ ଦେଖାଉଛୁ ଏବଂ ଆମେ ଯେଉଁ ସନ୍ଦେହ କରୁଥିଲୁ ଯେଉଁ କଥା ଉପରେ ଯେ ଓମଙ୍କ ଘରେ କେତେବେଳେ ଯିବ, 6 ଘଣ୍ଟା ବିତିଗଲାଣି, ଗୋଟିଏ ପରେ ଗୋଟିଏ ସ୍ପଟ୍ ପହଞ୍ଚୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ଓମଙ୍କ ଘରକୁ କେତେବେଳେ ଯିବ? କିନ୍ତୁ ଏବେ ଓମଙ୍କ ଘରକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ, ସେଇ ଅଧିକାରୀମାନେ ଯେଉଁମାନେ କି ସୌମ୍ୟଙ୍କ ଘରେ ବର୍ତ୍ତମାନ ପଚରାଉଚରା କରିଥିଲେ ତାଙ୍କର ବାପା, ଦାଦା, ମାମୁଁ ସମସ୍ତଙ୍କୁ। ଏବେ ଦେଖନ୍ତୁ, ଏବେ ପୁଣି ଓମଙ୍କ ଘରେ ଆସିକି ପଚରାଉଚରା ଜାରି ରହିଛି। ଏ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଗୋଟିଏ ଲୟରେ ଅଛନ୍ତି। ଓମଙ୍କ ଷ୍ଟେଟମେଣ୍ଟ ଉପରେ ଅନେକ କିଛି ଗୁରୁତ୍ୱ ବହନ କରୁଛି, ଓମଙ୍କ ଷ୍ଟେଟମେଣ୍ଟ ଉପରେ ଅନେକ କିଛି ନିର୍ଭର କରୁଛି ଇଏ ତଦନ୍ତ ନିହାତି ଭାବରେ। କାରଣ ଓମ୍ ସେଦିନ ଯାହା କହିଥିଲେ ଯେ ସବୁ ମିଛ କଥା କହୁଛନ୍ତି।